ନମସ୍କାର, ମୁଁ ଆପଣଙ୍କର ହୋଷ୍ଟ ମାନିନୀ ଆପଣଙ୍କୁ welcome କରୁଛି ଗୋଟେ ଫ୍ରେଶ୍ ଏପିସୋଡ଼ କପେ ଚା ଦିପଦ କଥାର। ୱେଲ୍, ମୁଁ ତ ଫିଲହାଲ ଆପଣଙ୍କର ହୋଷ୍ଟ ଅଛି, କିନ୍ତୁ ଖୁବ୍ ଶୀଘ୍ର ଆପଣଙ୍କର ଦୋସ୍ତ ବି ହେଇଯିବି, କାହିଁକିନା ମୁଁ ଯେତେବେଳେ କଥା କହିବା ଆରମ୍ଭ କରେ ସେତେବେଳେ ମୋ ଆଦତ ସମସ୍ତଙ୍କୁ ହେଇଯାଏ। ବହୁତ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେଇଦେଲି। ଶୋର ଫର୍ମାଟ୍କୁ ଆସିବା। ଆମ ଶୋରେ ସବୁବେଳେ ଗେଷ୍ଟ ରୁହନ୍ତି। ଆଜି ବି ଅଛନ୍ତି, ଜଣେ ନୁହଁ, ଦୁଇ ଜଣ ନୁହଁ, ତିନି ତିନି ଜଣ ଅତିଥି ଅଛନ୍ତି। ଗୀତ ପଛରେ ବହୁତ ଜଣଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ଯେମିତିକି ଲିରିସିଷ୍ଟ, ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର। କିନ୍ତୁ ଗୋଟେ ମ୍ୟୁଜିକ୍ ତିଆରି ହେଲା ବେଳେ ତା ପଛରେ ବି ବହୁତ ଜଣଙ୍କ କଣ୍ଟ୍ରିବ୍ୟୁସନ୍ ଅଛି। ସେମାନେ ହେଉଛନ୍ତି ମ୍ୟୁଜିସିଆନ୍। ଆଜି ଆମର ପ୍ରଥମ ଅତିଥି ମଧ୍ୟ ଜଣେ ମ୍ୟୁଜିସିଆନ୍। ସେ ଜଣେ ସାକ୍ସୋଫୋନ୍ ମାଷ୍ଟର ଆଣ୍ଡ ତା ସହିତ ଫ୍ଲୁଟ୍ ପ୍ଲେୟର। ସେ ହେଉଛନ୍ତି ସୀମା ଭାଇ। ଭାଇ, ନମସ୍କାର।
ନମସ୍କାର।
ହାଇ ନବ୍ୟା।
ହାଇ ଆଣ୍ଡ ନମସ୍କାର ଟୁ।
ହାଇ ଡିଚି।
ହାଏ।
ଆଚ୍ଛା ସୀମା ଭାଇ, ଆପଣଙ୍କ ନାଁଟା ସୀମା, କିନ୍ତୁ ଆପଣଙ୍କର ଅସୀମ ମଧୁରତା ଭରି ରହିଛି ଇନଷ୍ଟ୍ରୁମେଣ୍ଟ ସହିତ। ତ ଏଇ ଯେଉଁ ଜର୍ଣ୍ଣିଟା ଇନଷ୍ଟ୍ରୁମେଣ୍ଟ ସହିତ ଆପଣଙ୍କର କେବେଠୁ ଷ୍ଟାର୍ଟ ହେଲା ଆଣ୍ଡ ଆପଣଙ୍କ ଇନ୍ସପିରେସନ୍ କିଏ?
ମୋର ଇନ୍ସପିରେସନ୍ ହେଉଛି ବାପା ମା। ଆଉ ମୁଁ ପିଲାବେଳୁ ଶିଖିଲି ବଡ଼ ଭାଇ କେ ଅମରଥ ରାଓ ବେଲଗୁଣ୍ଠା, ତାଙ୍କର ପାଖରେ ସେ ନେଇ ଶିଖିଲି। ତାପରେ ମାମୁଁ ଉପରେ କ୍ଲାରିନେଟ୍ ଶିଖିଲି। ତାପରେ 86 ମସିହାରେ ଅପେରା ରହିଲି ଯାତ୍ରାରେ। ଯାତ୍ରାରେ ରହୁ ରହୁ ତାପରେ ମନୋଥ ଭାଇନା ମୋତେ ସୁଯୋଗ ଦେଇଥିଲେ ରେକର୍ଡ଼ିଂରେ। ଫାଷ୍ଟ ରେକର୍ଡ଼ିଂ ତାର ଉପରେ ଅପେରାରେ ଥିଲି, ସାତ ସପନ ଆଠ ରାତି। ସେଇଥିରେ କ୍ୟାସେଟ୍ରେ ପ୍ରଥମ ଯେଉଁ ବଜେଇଲି, ତାପରେ ଲୋକ ଆସ୍ତେ ଆସ୍ତେ ସବୁ ଜାଣିଲେ। ତାପରେ ମୋତେ ଷ୍ଟୁଡ଼ିଓ ଲାଇନ୍କୁ ମନୋଜ ପ୍ରଥମ ଚାନ୍ସ ଦେଇଥିଲେ। ତାପରେ ବୁଢ଼ା ଭାଇନା, ଶରତ ଭାଇନା କହିଲା, ତୁ ଅପେରାରେ ରହନା, ଆଉ ତୁ ଷ୍ଟୁଡ଼ିଓରେ ବଜଉଛୁ, ଆସ୍ତେ ଭଲ ବଜଉ, ତୁ ପଳେଇ ଆସେ।
ଫ୍ଲୁଟ୍ ତ ଗୋଟେ ଏମିତି ଜିନିଷ, ମାନେ ଏମିତି ଇନଷ୍ଟ୍ରୁମେଣ୍ଟସ୍ ଯେଉଁଟାକି ସମସ୍ତେ ବଜାଇବାକୁ ପସନ୍ଦ କରନ୍ତି, କିନ୍ତୁ saxophone is very unique, very tough କି ଜଣେ ଯଦି ସାକ୍ସୋଫୋନ୍ ବିଷୟରେ ଭାବିବ ତ ଡେଫିନେଟଲି ସେତିକି ୱାଇଡ୍ ଭିଜନ୍ ରହିବା ଦରକାର। ତ ଆପଣ କେମିତି ସାକ୍ସୋଫୋନ୍ ଚୁଜ୍ କଲେ?
ପ୍ରଥମ ହେଉଛି ମୁଁ ସାକ୍ସୋଫୋନ୍ ବଜଉନଥିଲି, କ୍ଲାରିନେଟ୍ ବଜାଉଥିଲି। ସୁଭାଷ ରାମ ମ୍ୟୁଜିକ୍ ଡାଇରେକ୍ଟର, ଆମର ମ୍ୟୁଜିକ୍ ଡାଇରେକ୍ଟର, ସିଏ କହିଲା, ସୀମା, ତୁ ସାକ୍ସୋଫୋନ୍ଟା ବଜା। ମୁଁ କହିଲି, ଆଜ୍ଞା ପାରିବିନି ଏଇଟା। ନା, ତୁ ସାକ୍ସୋଫୋନ୍ ବଜା, ବଢ଼ିଆ ଇନଷ୍ଟ୍ରୁମେଣ୍ଟଟା। ତାପରେ ସେଇଠୁ ମୋର ଅଭ୍ୟାସ ହେଇଗଲା। ମୁଁ ହାତରେ ଆମର ବମ୍ବେ ସାକ୍ସୋଫୋନ୍ ପ୍ଲେୟର ମନୋହର ସିଂ, ତାଙ୍କୁ ମୁଁ ଗୁରୁ ମାନେ। ତାଙ୍କୁ କ୍ୟାସେଟ୍ରେ ଶୁଣି ଶୁଣି ମୁଁ ସାକ୍ସୋଫୋନ୍ ନିଜେ ବଜାଏ। କାହା ସେ ଗୁରୁ କରିନି, ତାଙ୍କୁ ନିଜେ କ୍ୟାସେଟ୍ରେ ଶୁଣିକିରି ସାକ୍ସୋଫୋନ୍ ଆରମ୍ଭ କଲି।
ସୋ ବର୍ତ୍ତମାନ ଫ୍ଲୁଟ୍ ଶୁଣିଲା ପରେ ଆମ ଏପଟ ସାଇଡ଼୍ରେ ଯେଉଁ ରକଷ୍ଟାର ଜଣେ ବସିଛନ୍ତି ଗିଟାର ଧରିକି, ବହୁତ ଷ୍ଟାଇଲିଶ ବି ଲାଗୁଛନ୍ତି। ମୁଁ ଚାହିଁବି କି ତାଙ୍କଠୁ ଜାଣିବା ପାଇଁ, ବଲିଉଡ, ଅଲିଉଡ, ବ୍ୟାଣ୍ଡ ଆଣ୍ଡ ନିଜର passion is equal to ଡିଚି, ଏଇଟା ଠିକ୍ କହିଲି?
ୟେସ୍।
ସୋ ଡିଚିଙ୍କର ଗିଟାରକୁ ନିଜ କରିୟର କରିବା ପାଇଁ କାହିଁକି ଡିଚି ଇଚ୍ଛା କଲେ?
ଫାର୍ଷ୍ଟ ମୁଁ ଗିଟାର ଆକ୍ଚୁଆଲି ବଜାଉନଥିଲି। ତ ମୁଁ ପ୍ରଥମ ଟ୍ରିପଲ୍ ପ୍ଲେୟାର ଥିଲି। ତ ମୋ ବାପା ତିନିଟା ଇନଷ୍ଟ୍ରୁମେଣ୍ଟ ବଜାଉଥିଲେ, ସେଇଟା ହେଉଛି ଆକର୍ଡ଼ିୟନ୍, ଫ୍ଲୁଟ୍ ଆଉ ଗିଟାର। ତ ବାବାଙ୍କୁ ମୁଁ ସବୁବେଳେ କହୁଥିଲି କି ଯେ ଗିଟାର କାହିଁ ବଜାଉଛ, କିବୋର୍ଡ଼ ବଜାଉନ। ଯେତେବେଳେ ଜାଣିଲି ଗିଟାର କ'ଣ, କେମିତି ବାଜେ ସେଇଟା, ତ ବାପା ନଥିଲେ ଷ୍ଟେଜ୍ରେ, ତ ମୁଁ ଯାଇକି ଗିଟାର ବଜାଉଥିଲି ଷ୍ଟେଜ୍ ଉପରେ। ତ ବାପା ଦୂରରେ ଥାଇକି ଶୁଣୁଥିଲେ ଏଇଟା କିଏ ବଜାଉଛି। ତାପରେ ମୁଁ ବଜେଇକି ଆସିଗଲି। ତାପରେ ଆଉ ବଜେଇ ପାରିଲିନି ଯେତେବେଳେ ବାପା ଷ୍ଟେଜ୍କୁ ପଳେଇ ଆସିଲେ। ତାପରେ ବାପା କହିଲେ, ତୁ ଆଉଥରେ ବଜା। ତ ମୁଁ ସେତେବେଳେ ମୋର ଖାଲି ଥରିଲା ଦେହ। ସେବେଠୁ ହିଁ ମୋ ଗିଟାର ଲାଇଫ୍ ଷ୍ଟାର୍ଟ ହେଇଛି ଆଜି ପର୍ଯ୍ୟନ୍ତ। ତାପରେ କଟକ ଆସିଲି, ମୁବାରକ ସାର୍ଙ୍କ ପାଖରେ ଶିଖିଲି। ଆଗେ ମୋ ବାପା ତ ଆଗେ ମୋ ଗୁରୁ ଥିଲେ, ମୋତେ କଲିକତା ପଠାଇଲେ। ଆଉ ଡକ୍ଟର କାଲ୍ଟେନ୍ କିଟଙ୍କ ମୋ ଷ୍ଟୁଡେଣ୍ଟ, ତାଙ୍କ ପାଖରେ ଜାଜ୍ ଶିଖୁଥିଲି। ଜାଜ୍ ଶିଖିଲା ପରେ ମୁଁ ବହୁତ ଜିନିଷ ଶିଖିଲି, ଆଡ଼୍ କଲି ବ୍ଲୁଜ୍, ବ୍ରଡ଼ୱେ, ବଲରୁମ୍, ବହୁତ ଗୁଡ଼ା ମୁଁ ପ୍ରାକ୍ଟିସ୍ କରିକି ନିଜେ ଶିଖିଲି। ବ୍ୟାଣ୍ଡ ତିଆରି କଲି ଗୋଟେ କଟକରେ, ସେଟା ନାଁ ଥିଲା ହାର୍ଟବିଟ୍। ତ ହାର୍ଟବିଟ୍ ବ୍ୟାଣ୍ଡ ତିଆରି କଲା ପରେ ଆମେ ସମସ୍ତେ ସାଙ୍ଗ ହେଇକି ବହୁତ ଶୋଜ୍ ବୋଜ୍ କଲୁ। ତାପରେ ହଠାତ୍ ମୋର କ୍ୟାରିୟର ଷ୍ଟାର୍ଟ ହେଲା ଆମରି ସ୍ୱରରୁ। ତ ଆମରି ସ୍ୱରରେ ସମସ୍ତେ ମୋତେ ଦେଖିଲେ ଇଏ ଗିଟାର ବଜାଉଛି ବୋଲି। ତ ଗିଟାର ଯେତେବେଳେ ବଜେଇଲି, ତାପରେ ମୋତେ ବାବୁ ଦର୍ଜି ଜଣେ ଅଛନ୍ତି କଟକରେ, ସେ ମୋତେ ବହୁତ ହେଲ୍ପ କଲେ ଇଣ୍ଡଷ୍ଟ୍ରିକୁ ପଶିବା ପାଇଁ। ସେ ମୋତେ ଫାର୍ଷ୍ଟ ରେକର୍ଡ଼ିଂ ଡାକିକି ବଜେଇଥିଲେ। ତାପରେ ମୋତେ ସମସ୍ତେ ଇଣ୍ଡଷ୍ଟ୍ରିରେ ଯେତିକି ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ସମସ୍ତେ ମୋତେ ଚାନ୍ସ ଦେଇଥିଲେ। ସେବେଠୁ ମୁଁ ଆଜି ପର୍ଯ୍ୟନ୍ତ ବଜାଉଛି।
ଆରେ ବାহ! ତ ଆପଣଙ୍କର ଗିଟାରର ଧୁନରେ ଆମ ହାର୍ଟବିଟ୍ଟାକୁ ଆଉ ଟିକେ ତେଜ କରିଦିଅନ୍ତୁ।
ଗିଟାରର ଧୁନ୍ ପରେ ମୁଁ କହିବି କି ମୋର ଗିଟାର ପ୍ରତି ବହୁତ ୱିକନେସ୍ ଅଛି। ଯଦି ମୁଁ କହିବି, ମୋତେ ଶିଖେଇବେ?
ଅବଭିୟସଲି ଶିଖେଇ ପାରିବି।
ଓକେ, ସୋ ନାଭ୍ୟା, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁଠି ପ୍ରତ୍ୟେକ ସିଙ୍ଗର, ଫିମେଲ୍ ସିଙ୍ଗର ସ୍ପେଶାଲି, ନିଜର ଟ୍ୟୁନ୍ ସେଟ୍ କରନ୍ତି, ଚାହାନ୍ତି କି ସେମାନେ ପ୍ଲେବ୍ୟାକ୍ ସିଙ୍ଗିଂ କରିବେ, that two ବି ହିରୋଇନଙ୍କ ପାଇଁ।
ଆଚ୍ଛା, ହଁ, ଅଫକୋର୍ସ।
ବଟ୍ ନାଭ୍ୟାଙ୍କ ଭଏସ୍ ଟେକ୍ସଚର୍ କିଛି ଡିଫରେଣ୍ଟ ଆଣ୍ଡ ନାଭ୍ୟା କେବେ ଚେଷ୍ଟା ବି କରିନାହାନ୍ତି କି ନା ମୁଁ ଏମିତି ସ୍ୱରରେ ଗାଇବି, ମାନେ ସଫ୍ଟ ଟ୍ୟୁନ୍ରେ ଗାଇବି, ଯେଉଁଥିପାଇଁ କି ମୁଁ ହିରୋଇନକୁ ଭଏସ୍ ଦେଇପାରିବି। ତ କାହିଁକି, ମାନେ ଆପଣ କାହିଁକି ଭାବିଲେ କି ମୁଁ ମୋର ଏକ୍ସଟ୍ରା ଅର୍ଡ଼ିନାରୀ ପର୍ସନାଲିଟିକୁ କ୍ୟାରି କରିବି, ନାଇଁ କି ମୁଁ ହିରୋଇନ୍ ପାଇଁ ଗାଇବା ପାଇଁ ମୁଁ ସେଇ ଆଡ଼େ ଷ୍ଟ୍ରଗଲ୍ କରିବି?
ମୋତେ ଲାଗେ ଯାହା ବି ଏବେ ପର୍ଯ୍ୟନ୍ତ ହେଇଛି, ସବୁ ଅନପ୍ଲାନ୍ଡ ହେଇଛି। ତ ମୁଁ କେବେ ଭାବିନି ଆକ୍ଚୁଆଲି କି ମୁଁ ଆଙ୍କ ପାଇଁ ଗାଇବି, ତାଙ୍କ ପାଇଁ ଗାଇବି, କେବେ କେମିତି ପ୍ଲାନ୍ କରିନି। ଆଣ୍ଡ ଆଜି ପର୍ଯ୍ୟନ୍ତ ମୋତେ ଲାଗୁଛି ମୁଁ ମୋ ଅଡ଼ିଏନ୍ସ ମାନଙ୍କ ପାଇଁ ଗାଉଛି। That is my happiness and ସେଥିରେ ମୋତେ ମୋ ଖୁସି ମିଳିଯାଏ।
ଘର ଭଞ୍ଜନଗର।
ତ ନାଭ୍ୟା, ମୁଁ ବି ଯେତିକି ଜାଣିଛି କି ତମେ ବି ବ୍ରହ୍ମପୁର।
ମାନେ ଆକ୍ଚୁଆଲି କଥା ହଉଥିଲା କହି ମୁଁ ମଝିରେ ଇଣ୍ଟରପ୍ଟ କରିନଥିଲି। ଆକ୍ଚୁଆଲି ମୁଁ ବି ବ୍ରହ୍ମପୁର, ମାନେ ବ୍ରହ୍ମପୁର ବ୍ରହ୍ମପୁର କହିଲେ ବ୍ରହ୍ମପୁର ନାହିଁ ତ ନାଇଁ।
ସେଇ ଡିଚି ତମେ କର୍ଣ୍ଣର ହେଇଗଲାଣି, ଆମେ
ପାଖାପାଖି।
ଆମେ ଗୋଟେ ତିନି ଜଣ ହେଇଯାଇଛୁ।
ଆମ ପାଖାପାଖି ସିଏ ଆଉ।
ଆଚ୍ଛା।
ପାଖାପାଖି।
ଆଚ୍ଛା, ଓ ପାଖାପାଖି।
ଏକ୍ଜାକ୍ଟଲି। ତ ବର୍ତ୍ତମାନ ମୁଁ ପଚାରିବି ସୀମା ଭାଇ, ଆପଣଙ୍କର ପର୍ସନାଲ ଲାଇଫ ବିଷୟରେ କିଛି ଜାଣିବା। ଘରେ କିଏ କିଏ ଅଛନ୍ତି ଆଉ ଆପଣ ବାହାରେ ତ ମ୍ୟୁଜିକ୍ ସହିତ ନିଜ ଟାଇମ୍ ସ୍ପେଣ୍ଡ କରିଦିଅନ୍ତି, ଘରେ କେମିତି ସମୟ କାଟନ୍ତି?
ଘରେ ମିସେସ୍ ଅଛନ୍ତି, ଝିଅ ତିନି ଅଛନ୍ତି। ଆଉ ମିସେସ୍ ବହୁତ ସ୍କୋପ୍ ଦିଅନ୍ତି ବଜାଇବାକୁ। ଯେତେବେଳେ ବାହାଘର ନିର୍ବନ୍ଧ ହେଲା, ସେବେଠୁ ମୁଁ ଉନ୍ନତି କରିଛି।
ମାନେ ନାଭ୍ୟା, ମୁଁ ଯଦି ଭୁଲ କହୁନି, ଭାଇଙ୍କ ପାଖରେ ସରସ୍ୱତୀ ଥିଲେ, ଘର ଭିତରେ ଗୃହଲକ୍ଷ୍ମୀ ଏଣ୍ଟ୍ରି କଲେ ଆଣ୍ଡ ସୁପର ହିଟ୍।
ପୁରା ଲକି।
ୟେସ୍।
ଭାଉଜ ଲକି, ବହୁତ ଲକି।
ଓକେ, ତ ଆଉ ଗୋଟେ କଥା ବି ପଚାରିବି। ଆପଣ କହିଲେ ତିନି ଜଣ ଝିଅ ଅଛନ୍ତି ଆପଣଙ୍କର, ସେମାନଙ୍କୁ ଆପଣ ମ୍ୟୁଜିକରେ ଛାଡ଼ିବେ କି ସେମାନଙ୍କ ଇଣ୍ଟରେଷ୍ଟ ଅଛି କ'ଣ ସେମାନଙ୍କ ଲାଇଫରେ?
ମ୍ୟୁଜିକରେ ଛାଡ଼ିବି ବୋଲି ଭାବୁଛି। ତା ଗୀତ, ସାନଟା ଗୀତ ଗାଉଛି, ମଝିରା ବି ଗୀତ ଗାଉଛି, କିନ୍ତୁ ସେ ଇଣ୍ଟରେଷ୍ଟ ଦେଉନାହାନ୍ତି, ଲାଜ କରୁଛନ୍ତି। ସେ ଚେଷ୍ଟା କରୁଛି, ସେ କିନ୍ତୁ ଆଗ୍ରହ କରୁନି ସିଏ ଆଉ।
ମାନେ ଯାହା ଘର ପୁରୀ, ପୁରୀରେ ସେ ମନ୍ଦିର ଦର୍ଶନ ବହୁତ କମ୍ କରେ, ସେଇଭଳିଆ ହେଇଗଲା। କିନ୍ତୁ ଏଇଠି ମୁଁ ଆପଣଙ୍କୁ ଆମ ବ୍ରହ୍ମପୁରିଆ ଲାଙ୍ଗୁଏଜରେ ଗୋଟେ ବଢ଼ିଆ କଥାଟେ କହିବି ବେଲେ, ସେମାନେ କା ଆପଣ ଆପଣଙ୍କର ଝିଅକୁ ବୁଝେଇ ଦେବେ, ବାପା ଅଛି ଏତେ ଟ୍ୟାଲେଣ୍ଟେଡ୍, ସୁପର ଟ୍ୟାଲେଣ୍ଟେଡ୍, ବହୁତ ଜିନିଷ ଜାଣିଛି, ଶିଖି ନିଅ ପିଲେ, ଏବେ ସମୟ ଅଛି, ସମ୍ମାନ ଏକା ଶିଖି ନିଅ ନା।
ହଁ।
ଓକେ, ତ ଡ୍ୟାସିଂ ହିରୋ ଭଳିଆ ତମେ ଏକଦମ ଗୁମସୁମ ଚୁପଚାପ ହେଇକି ବସିଛ ଡିଚି, କ'ଣ କଥା କ'ଣ?
ମୁଁ ଆକ୍ଚୁଆଲି ସବୁବେଳେ ଚୁପଚାପ ହେଇଥାଏ।
ଚୁପଚାପ ମାନେ ତମ ଗୀତ, ତମ ଟ୍ୟୁନ୍ ଆଣ୍ଡ ତମେ?
ସବୁବେଳେ ମୁଁ ଚୁପଚାପ ଥାଏ। ମୁଁ ଦେଖେଇ ପାରେ କି ମୁଁ ଯାହା ବଜେଇ ପାରୁଛି, ତ ମୁଁ ବହୁତ କମ୍ କଥା କହିବାକୁ ଚେଷ୍ଟା କରେ।
ମାନେ ଏଇ ସାଇ ନେଚରଟା କ'ଣ ମାନେ ଲଭ୍ ଫଭ୍ ପାଇଁ କିଛି ନୁହଁ ତ?
ନା, ଲଭ୍ ଫଭ୍ ପାଇଁ କିଛି ନୁହଁ। ଏଇଟା ମାନେ ଗୋଟେ ମ୍ୟୁଜିସିଆନର ଗୋଟେ କ୍ୟାରେକ୍ଟର ଏଇଟା, ସତ କଥା କହିବାକୁ ଗଲେ।
ଓକେ, ମାନେ
କହିଲେ ପରେ ମତେ କିଏ ବନେଇଲା, ମୁଁ ସେଇଟା ବୁଝିପାରିଲିନି।
ନାଇଁ, ମୁଁ ଏଇଠି ଜଷ୍ଟ ତମକୁ ନାଭିଆ ପଚାରିଥାନ୍ତି, ଯେଉଁମାନେ ଗିଟାର ବଜାନ୍ତି ସମସ୍ତେ କ'ଣ ଏମିତି ସାଇ ରୁହନ୍ତି? Because ତମେ ସମସ୍ତେ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡର and I'm totally outside.
Majorly ହଁ, ସାଇ ମାନେ ସେମାନେ ଏତେ ଓପନ୍ ଅପ୍ ହେଇ ହୁଅନ୍ତିନି।
ବହୁତ ଇନଭଲ୍ଭ ହେଇକି ଥାନ୍ତି।
ମୁଁ ଯେତେ ଜାଣିଛି। ବହୁତ ତାଙ୍କ ୱାର୍ଲଡ ଅଲଗା ଥାଏ, ତାଙ୍କ ଦୁନିଆ ସବୁ ମ୍ୟୁଜିକ୍ ଥାଏ ଆଣ୍ଡ ଗିଟାର ଥାଏ ଆଣ୍ଡ ସେ ଆଉ କିଛି ଭାବନ୍ତିନି, ଗିଟାର ଧରିକି ତାଙ୍କର ସବୁବେଳେ ଚାଲେ। ଲାଇକ୍ ମୁଁ ଯେତେ ଜଣଙ୍କୁ ଜାଣିଛି, he is one of them.
Okay, ତ ପଚାରିବି ଟିକେ ଓଭର ପର୍ସନାଲ ଯିବା ଟିକେ?
Yes, please, ଆମେ ବି ଶୁଣିବୁ ଆଜି। ଆଜି ମତେ ବି ଶୁଣିବା ପାଇଁ ମିଳୁଛି।
ନୋ।
ନା, ଏମିତି ସିଧା ସିଧା ନୋ କରିଦେଲେ। ଏତେ ମଡେଷ୍ଟ ଆନ୍ସର ଆମକୁ ଚଳିବନି। ମାନେ ଆମକୁ ଦରକାର କି ହଁ, ଟିକେ ମସଲା ଦେଇକି ଯିବ, ତ ନେକ୍ସଟ ଟାଇମ୍ ତମେ ଯେତେବେଳେ ଆସିବ ଆମେ ଆଉ ଟିକେ ଇନକ୍ୱାରି କରିକି ତମ ପାଖରେ ପହଞ୍ଚିଥିବୁ।
ଗର୍ଲଫ୍ରେଣ୍ଡ ତ ଏବେ ମୋର ନାହାନ୍ତି।
ରାଇଟ୍, ଏବେ ମୋର ନାହାନ୍ତି ମାନେ ଆଗରୁ ଥିଲେ।
ଥିଲେ।
ଆଗରୁ ଥିଲେ। ମୁଁ ଏବେ ସିଙ୍ଗଲ ଅଛି।
ଓକେ, ତ ଭିଉଅର୍ସ, ଯଦି ଆପଣ ଏଲିଜିବଲ୍ ବ୍ୟାଚଲର ଗର୍ଲ ଅଛନ୍ତି, ଆପଣଙ୍କ ପାଇଁ ଗୋଟେ ହ୍ୟାଣ୍ଡସମ୍ ହଙ୍କ ଅଛନ୍ତି, ୱିଥ୍ ଗିଟାର ପ୍ଲେ କରୁଛନ୍ତି, ଆଉ କ'ଣ ଦରକାର? ମୋତେ ଯଦି ଏମିତି ଗୋଟେ ବୟଫ୍ରେଣ୍ଡ ମିଳିଯାଆନ୍ତା କି, I mean not ଡିଚି exactly, ମାନେ ଜଣେ ଗିଟାର ମୋ ପାଇଁ ପ୍ଲେ କରିବ, ଜଣେ ମୋ ପାଇଁ ଗୀତ ଗାଇବ, ଜଣେ ମୋ ପାଇଁ ବଂଶୀ ବଜେଇବ, ତ ମୋ ଲାଇଫ୍ ସେଟ୍ ହେଇଯାଇଥାନ୍ତା। ନାଭ୍ୟା, ତମକୁ ପଚାରିବି ପର୍ସନାଲ ଲାଇଫ୍ ବିଷୟରେ, ଜମା ବୟଫ୍ରେଣ୍ଡ ଉପରକୁ ଯିବିନି।
ଓହୋ।
କାହିଁକି ନା ମୋତେ ଟିକେ ଲାଗେ କି ନାଭିଆଙ୍କୁ ଲୋକ ଆଉ ଟିକେ ଜାଣନ୍ତୁ, ତାଙ୍କ ପର୍ସନାଲିଟିଠୁ କିଛି ଶିଖନ୍ତୁ, because ଯେତେବେଳେ ମୁଁ ନାଭିଆଙ୍କୁ ଫର୍ଷ୍ଟ ଟାଇମ୍ ଦେଖିଥିଲି, ଜାଣିଥିଲି, ସେତେବେଳେ ସେ ଫ୍ୟାଟ୍ ନଥିଲେ, ଚବି ଥିଲେ ମୋ ଭଳି, ଆଣ୍ଡ ଏବେ ପୁରା ସଲିଡ୍ ଟ୍ରାନ୍ସଫର୍ମେସନ୍ ହେଇଛି। ତ ଏ ଟ୍ରାନ୍ସଫର୍ମେସନ୍ ନିଜ ସେଲ୍ଫ ଇଣ୍ଟରେଷ୍ଟ ପାଇଁ ହେଇଛି ନା ମାନେ କିଏ ମୋଟିଭ୍ କରିଛନ୍ତି, କିଏ ଇନ୍ସପିରେସନ୍ ଅଛନ୍ତି ତମର ଏ ପଛରେ?
ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ ଯେଉଁ ଅଛି, I think ମୁଁ ନିଜେ ହିଁ ଷ୍ଟାର୍ଟ କରିଲି, because at one time being in this industry, ମାନେ ଆମ ଇଣ୍ଡଷ୍ଟ୍ରିଟା ହେଉଛି is an entertainment and ଆମର ଶୋ ଗେମ୍ ବହୁତ, ରାଇଟ୍? ତ ଯେତେ ପର୍ଯ୍ୟନ୍ତ ଏଇଠି କାମ କରୁଥିଲି ଠିକ୍ ଥିଲା ଯେ ମୁଁ ବାହାରକୁ ଗଲି, ଶୋଜ୍ କରିଲି ଆଉଟ୍ ଅଫ୍ ଓଡ଼ିଶା, ଇଏ ହେଲା, ସେଇଠି ହେଲା, ସୋ ମୋତେ ଟିକେ ଟକିଙ୍ଗସ୍ ଆଣ୍ଡ ବୁଲିଂ ଏଇସବୁ ଜିନିଷ ଟିକେ ଶୁଣିବା ପାଇଁ ମିଳିଲା କି ଏମିତି ଟିକେ ମେଣ୍ଟେନ୍ କରିବା ଦରକାର, ଇଏ କରିବା ଦରକାର, ସେ କରିବା ଦରକାର। ତ I thought, first of all ମୁଁ ପୁରାପୁରି ଇଗ୍ନୋର ମାରିଲି, because I never into this. ମୋତେ ମୋର କାମ, ମୋ ଫ୍ୟାମିଲି ମୋ ପାଇଁ ସବୁକିଛି ଥିଲା। ବଟ୍ ଗୋଟେ ଟାଇମ୍ ପରେ ମୋତେ ବି ଟିକେ ହେଲ୍ଥ ଇସ୍ୟୁସ୍ ଆରମ୍ଭ ହେଲା। ତ ସେଇ କଥା ମନେ ପଡ଼ିଲା, ହେଲ୍ଥ ଇସ୍ୟୁ ସବୁ ମିଶିଲା ପରେ ଇଟ୍ ୱେଣ୍ଟ ଲିଟିଲ୍ ବ୍ୟାଡ୍, ଟିକେ ପ୍ରୋବ୍ଲେମ୍ସ ଆରମ୍ଭ ହେଲା। ତ ମୁଁ କହିଲି ନାଇଁ, ଶୁରୁଆତ କରିବା। ଆଣ୍ଡ ଶୁରୁଆତ ତିନି ଥର କରିଥିଲି, ପୁଣି ବ୍ୟାକ୍ ହେଇଗଲି। ଫୋର୍ଥ ଟାଇମ୍ ମୁଁ କହିଲି ନାଇଁ, କରିବା, let's see, give a try. ତ ଧୀରେ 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 ଏଇଟା କରିକି ଗୋଟେ ଏଡ଼ିକ୍ସନ୍ ହେଇଗଲା। ଯେବେ ମୁଁ ଜାଣିପାରିଲି ଲୋକମାନେ ମୋତେ ପ୍ରେଜ୍ କରୁଥିଲେ ଆଣ୍ଡ କହିଲେ କି you looking good, ଗୀତ ତ ଗାଉଛ, ପରଫର୍ମ କରୁଛ, ବଟ୍ ରାଇଟ୍ ନାଉ ତୁମେ ମେଣ୍ଟେନ୍ ବି କରୁଛ ସବୁ କିଛି, so you are package right now. ତ ଏମିତି, ବଟ୍ ଏନିୱେଜ୍ ମୁଁ ମୋ ନିଜ ଭିତରେ ଗୋଟେ କନଫିଡେନ୍ସ ପାଇଲି, ଟିକେ ଚେଞ୍ଜ ଓଭର ପାଇଲି ଆଣ୍ଡ ମୁଁ ଟିକେ ହ୍ୟାପି ହ୍ୟାପି ରହିବା ଫିଲ୍ କଲି। ତ ୟା ତାପରେ ଏଡ଼ିକ୍ସନ୍ ହେଇଗଲା ଆଣ୍ଡ ଏଇ ଟ୍ରାନ୍ସଫର୍ମେସନ୍ ବାସ୍ ହେଇଗଲା।
ସୋ ଏବେ ମୁଁ ପୁଣି ଆଉ ଥରେ ସୀମା ଭାଇଙ୍କ ଉପରେ ଜମ୍ପ କରିକି ପହଞ୍ଚିଯିବି, କାହିଁକି ନା ମୁଁ ବ୍ରେକ୍ ପୂର୍ବରୁ କିଛି ଜିନିଷ ଖବର ପାଇଲି କି ଆପଣ ସାକ୍ସୋଫୋନ୍ ତ ବହୁତ ବଢ଼ିଆ ବଜାନ୍ତି, ଫ୍ଲୁଟ୍ ତ ଚାଲ ଧୁନ୍ ଆମେ ଶୁଣିଦେଲୁ, ଆମ କାନ ପବିତ୍ର ବି ହେଇଗଲା, କିନ୍ତୁ ଆପଣ କିଛି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଛନ୍ତି। କ'ଣ ସେ ଏକ୍ସପେରିମେଣ୍ଟ, ଆମେ ଟିକେ ଜାଣିବା?
ଅବଭିୟସଲି।
ଠିକ୍।
ଟିକେ ପ୍ଲେ କରନ୍ତୁ ଆମ ପାଇଁ। ଆରେ ସୀମା ଭାଇ, ଷ୍ଟ୍ରଟା ସେଇଟା, ଆପଣ ଏଇଟା କ'ଣ ଉଠଉଛନ୍ତି?
ଷ୍ଟ୍ର ନା, ଏଇ ଗୋଟେ ଇନଷ୍ଟ୍ରୁମେଣ୍ଟ ମୁଁ ନିଜେ ତିଆରି କରିଥିଲି।
ସିରିୟସଲି?
ହଁ, ନିଜେ ମୁଁ ତିଆରି କରିଥିଲି।
ମାନେ ଏଥିରେ କ'ଣ ହବ?
ସେ ନିଜେ ତିଆରି କରିଛନ୍ତି ଗୋଟେ ଷ୍ଟ୍ରରେ ଗୋଟେ।
ମାନେ ଏଇଟାରେ ଆପଣ ପ୍ଲେ କରିବେ କିଛି ମ୍ୟୁଜିକ୍?
ହଁ।
ଓ।
Oh my God!
Something new, okay.
Something new. Get ready, start. Well, ଏ ଟ୍ୟୁନିଂ ପରେ ମୁଁ ଜାଣିବା ପାଇଁ ଚାହିଁବି, ଡିଚି ଆଣ୍ଡ ସୀମା ଭାଇ ଏକାଠି ଆଗରୁ କାମ କରିଛନ୍ତି କି?
ହଁ, ଆମେ ବହୁତ ଏକାଠି କାମ କରୁଛୁ।
ଆମ ଜଷ୍ଟ ଗୋଟେ ନୂଆ ଫିଲ୍ମରେ, ଗୁଡଲୁ ଗୋଟେ ଫିଲ୍ମରେ ଡିଚି ମୁଁ ନିଜେ ବଜେଇଛୁ ଗୋଟେ।
ଏକ୍ଜାକ୍ଟଲି, ସେଇଥିପାଇଁ ଟ୍ୟୁନିଂ ଏତେ
Straw
ଅଲରେଡି ୟୁଜ୍ ହେଇଗଲାଣି ଆପଣଙ୍କର।
ହଁ, ସେ ଗୋଟେ ଗୀତରେ ମାନେ ଆଡ୍ କରିଛନ୍ତି ଷ୍ଟ୍ରରେ।
ଗୁଲି ଭାଇର।
ତ ମୁଁ ଡେଫିନେଟଲି ଚାହିଁବି କି ଆପଣ ଏଇ ଜିନିଷଟିକୁ ଆଉ ଟିକେ ଡେଭଲପ୍ କରନ୍ତୁ, ଯେମିତିକି ଆମର ୟୁଥ୍ ଯେଉଁମାନେ ପ୍ଲେ କରୁଛନ୍ତି ଇନଷ୍ଟ୍ରୁମେଣ୍ଟ, ସେମାନଙ୍କ ପାଖରେ ବି ଏଇ ଜିନିଷଟା ପହଞ୍ଚୁ କି ଏତେ କ୍ରିଏଟିଭଲି ଆମ ଓଡ଼ିଶାରେ ଟ୍ୟାଲେଣ୍ଟ ଅଛି। And definitely I have no words to say actually. So ଡିଚି, ଏବେ ମୁଁ ଟିକେ ତୁମ ପ୍ରଫେସନାଲ୍ କ୍ୟାରିୟର ଉପରେ ଆସିବି। ତୁମେ ମୁମ୍ବାଇରେ ଯାଇକି ଲର୍ଣ୍ଣିଂ କଲ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବି ଅଛ, ବ୍ୟାଣ୍ଡରେ ବି ଥିଲ, ତ ତମ ଜର୍ଣ୍ଣି ଭିତରେ ତୁମକୁ କେଉଁ ଜାଗାରେ ସାଟିସ୍ଫ୍ୟାକ୍ସନ୍ ମିଳିଥିଲା ଆଣ୍ଡ ମିଳୁଛି?
ସାଟିସ୍ଫ୍ୟାକ୍ସନ୍ ତ ଏଇ ଇନଷ୍ଟ୍ରୁମେଣ୍ଟଟା ଏମିତି ଗୋଟେ ଜିନିଷ, ୟାକୁ ଯେତେବେଳେ ବି ଧରିଲେ ତୁମକୁ ସାଟିସ୍ଫ୍ୟାକ୍ସନ୍ ମିଳିବ। ଡିପେଣ୍ଡ କରେ କି ତୁମେ କାହା ସାଙ୍ଗେ କାମ କରୁଛ, କେଉଁ ସଙ୍ଗରେ ପ୍ଲେ କରୁଛ। ଯେତେବେଳେ ମୁଁ ବଲିଉଡ଼ ଯାଇଥିଲି, ମ୍ୟାରିକମ୍ ମୁଭି ଗୋଟେ ଥିଲା ପ୍ରିୟଙ୍କା ଚୋପ୍ରାର, ଏଥିରେ ମୁଁ କାମ କରିଥିଲି ଆଉ ମୁଁ ବହୁତ ସାଟିସ୍ଫ୍ୟାକ୍ସନ୍ ପାଇଥିଲି।
ପ୍ରିୟଙ୍କା ଚୋପ୍ରା, yes.
ଏବେ ବି ପାଉଛି ମୁଁ ଯେଉଁଠି ବି କାମ କରୁଛି।
ତ ବେସିକାଲି ତୁମକୁ ଗିଟାର ସାଟିସ୍ଫ୍ୟାକ୍ସନ୍ ଦେଇଦେଉଛି, ତୁମକୁ କେଉଁ ପ୍ଲେସ୍ ମ୍ୟାଟର କରୁନି?
ନା, ମୋର ଗିଟାର ଭଲ ଥିଲେ ମୁଁ ବହୁତ ଭଲ ଥାଏ।
ଯେମିତି କହିଲେ ନା, they have their own world, ତାଙ୍କର ୱାର୍ଲଡ ସବୁ ଗିଟାରରେ ଅଛି।
ଏକ୍ଜାକ୍ଟଲି। ତ ତୁମେ ବେଶୀ ମାନେ କାମ ପାଇଁ ତ ଗିଟାର ପ୍ଲେ କର, ବଟ୍ ପର୍ସନାଲ ଲାଇଫରେ ବେଶୀ ଖୁସି ଥିଲେ ଗିଟାର ପ୍ଲେ କର କି ବେଶୀ ସ୍ୟାଡ୍ ଥିଲେ?
ଖୁସି ଥିଲେ ବି ପ୍ଲେ କରେ ଆଉ ସ୍ୟାଡ଼୍ ଥିଲେ ଆଉ ବେଶୀ ପ୍ଲେ କରେ, ଅଧିକା ପ୍ଲେ କରେ।
ମୁଁ ଜାଣିବା ପାଇଁ ଚାହିଁବି ନାଭିଆ, ପ୍ରଫେସନାଲ କ୍ୟାରିୟରରେ ତମେ ପ୍ଲେବ୍ୟାକ୍ ସିଙ୍ଗିଂ ଅପେକ୍ଷା ଷ୍ଟେଜ୍ ଶୋଜ୍ ଅଧିକ କରିଛ।
ହଁ, ବହୁତ ଜ୍ୟାଦା କରିଛି।
ତ ତମକୁ କୋଉଠି କୋଉ କାମରେ ବେଶୀ ସାଟିସ୍ଫାକ୍ସନ୍ ମିଳିଛି?
ସୋ ଦୁଇଟା କାମର ଅଲଗା ଅଲଗା ସାଟିସ୍ଫ୍ୟାକ୍ସନ୍ ଥାଏ। I mean, ଷ୍ଟୁଡ଼ିଓରେ ଗାଇବା is very different, ଲାଇଭ୍ରେ ଗାଇବା is again very different. ଦୁଇଟା ଯାକ ଅଲଗା ପ୍ଲେସେସ୍ ଅଛି ଦୁଇଟା ଯାକର। ସୋ if you are singing, ଆମେ ଷ୍ଟୁଡ଼ିଓରେ ଗାଉଛୁ, ଆମେ ଗୋଟେ କ୍ୟାରେକ୍ଟର ପାଇଁ ଗାଉଛୁ, ମୁଭି ପାଇଁ ଗାଉଛୁ, ଗୋଟେ ହିରୋ ହିରୋଇନ୍ ପାଇଁ ଗାଉଛୁ, ବହୁତ କିଛି ଅଛି। So we are going very big, and ଲାଇଭ୍ରେ it's like we sing for the people. ଆମେ ଲୋକମାନଙ୍କ ପାଇଁ, ଅଡ଼ିଏନ୍ସ ମାନଙ୍କ ପାଇଁ ଗାଉ। ଆଣ୍ଡ ମୁଁ ଯେବେ ଷ୍ଟେଜ୍ରେ ଥାଏ ତ ମୁଁ ତ ଗାଏ, ମୁଁ ମାଇକ୍ ସବୁବେଳେ ମୋ ଅଡ଼ିଏନ୍ସକୁ ବି ଦେଖେଇ ଦିଏ କି ମୋ ସହିତ ଗାଆନ୍ତୁ। ତ ମିଶିକି ଆମେ ଗାଉ, ଡାନ୍ସ ଏନ୍ଜୟମେଣ୍ଟ ଥାଏ। ତ ୟାର ଏନ୍ଜୟମେଣ୍ଟ ଅଲଗା ଆଣ୍ଡ ତାର ଲର୍ଣ୍ଣିଂ ଅଲଗା।
ଏକ୍ଜାକ୍ଟଲି, ପ୍ରଫିଟ୍ ବୋଥ୍ ସାଇଡ଼୍ରୁ ଅଛି। ଏପଟେ ଲର୍ଣ୍ଣିଂ ହେଉଛି ଆଣ୍ଡ ଏପଟେ ଏନ୍ଜୟମେଣ୍ଟ ବି ହେଉଛି ଆଣ୍ଡ ତା ସହିତ ଅର୍ଣ୍ଣିଂ ବି ହେଉଛି, ରାଇଟ୍?
କହିବା କଥା ନଥିଲା।
ଓକେ, ତ ମୁଁ ନାଭିଆ ଏଇଠୁ ଆଉ କିଛି କଥା ବି ଜାଣିବା ପାଇଁ ଚାହିଁବି। ଏମିତି କିଛି ଲାଇଭ୍ ଶୋର ଏକ୍ସପିରିଏନ୍ସ ଅଛି ଯୋଉଟା ତମେ ଆମ ସହିତ ସେୟାର କରିବା ପାଇଁ ଚାହିଁବ?
It's a college program ଗୋଟେ ଥିଲା and I think Jajpur and all. ତ ସେଇଟା ଗୋଟେ ଗର୍ଲସ କଲେଜ ଥିଲା। ତ ଶୋ ସରିଲା ପରେ ଏତେ ସେମାନେ ଭଲ ପାଇଲେ ସମସ୍ତେ। ଆଫ୍ଟର ଅଫକୋର୍ସ ଶୋ ସରିଲା ପରେ ସମସ୍ତେ ଆସନ୍ତି ଫଟୋ ନେବା ପାଇଁ, ଅଟୋଗ୍ରାଫ ନେବା ପାଇଁ, ଯାହା ବି ହଉ, ବଟ୍ ଟିକେ କମ୍ କମ୍ ଆନ୍ତେ ଆସ୍ ରେଷ୍ଟ୍ରିକ୍ସନ୍ ଥାଏ। ବଟ୍ ସେଇ ଶୋରେ କ'ଣ ହେଲା, ସବୁ ସରିଲା ପରେ ତାଙ୍କର ପ୍ରିନ୍ସିପାଲ୍ କହିଲେ ଆପଣମାନେ ଆସିକି ଫଟୋ ନେଇପାରିବେ। ତ ଇନ୍ ବିଟୱିନ୍ କ'ଣ ହେଲା, ତାଙ୍କର ସବୁ ପିଲା ତଳୁ ପୁରା ଷ୍ଟେଜ୍କୁ ଆସିଗଲେ, ପୁରା ଘେରେଇ ଦେଲେ ଆଉ ସବୁ ଏମିତି ଧରିଦେଲେ, ମୋତେ ସଫୋକେସନ୍ ହେଲା, ମାନେ ମୁଁ ଆଉ ନିଶ୍ୱାସ ନେଇପାରିଲିନି। That was a thing, ମୁଁ ସେଇଟା କେବେ ଭୁଲି ପାରିବିନି। ତାପରେ ତାଙ୍କର ସ୍କୁଲ ମାନେ ଟିଚର୍ସ ଆସିଲେ, ଇଭେଣ୍ଟ ଯିଏ କରିଥିଲେ ସେମାନେ ଆସିଲେ, ପୁଣି ସବୁ ଠିକ୍ କଲେ ଆଣ୍ଡ ଆମେ ଆଉ ଗୋଟେ ରୁମ୍କୁ ଗଲୁ, ସେଇଠି ସମସ୍ତଙ୍କୁ ପଠେଇଲେ, ଅଟୋଗ୍ରାଫ ଫଟୋଗ୍ରାଫ ସବୁ ନିଆ ହେଉଥିଲା। That was it's a good gesture, but ମୋ ଅବସ୍ଥା ବହୁତ ଖରାପ ଥିଲା ସେଇଠି, ମାନେ ସମସ୍ତେ ପୁରା ଘେରି ପକେଇଥିଲେ, ଏମିତି ଧରି ଦେଇଥିଲେ।
ମାନେ କୋଉଠି ନା କୋଉଠି ପ୍ରତ୍ୟେକ କଳାକାର ଚାହେଁ କି ମତେ ବହୁତ ଅଡିଏନ୍ସ ମିଳନ୍ତୁ, କିନ୍ତୁ ଯେତେବେଳେ ଅଡିଏନ୍ସ ପାଖକୁ ଆସିଯାଆନ୍ତି ଟିକେ ସେଇ ସମୟରେ ଭଲ ପାଇବାଟା ବେଶୀ ପ୍ରେସ୍ ହେଇଯାଏ।
ହଁ, ବଟ୍ ତାଙ୍କ ଭଲ ପାଇବା is again very unconditional ଯଦି କହିବେ। ସେମାନେ ଖାଲି ଭଲ ପାଆନ୍ତି, that's it.
That's true, that's true.
ଏତିକି ଜାଣିଛନ୍ତି।
ଓକେ, ତ ସୀମା ଭାଇ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି କି ଯେ ଆପଣ ବହୁତ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ କାମ କରିଛନ୍ତି, ତ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଛି? କାହା ସହିତ ଖଟା ମିଠା ଅନୁଭୂତି ଥିବ, କାହା ସହିତ ବହୁତ ଭଲ ପାଇବା ଥିବ, ତ ଆମ ସହିତ କିଛି ସେୟାର କରନ୍ତୁ।
ସମସ୍ତେ ମ୍ୟୁଜିକଟା ଭଲ, କିନ୍ତୁ ଶାନ୍ତି ଭାଇ ସାଙ୍ଗରେ ମୋର ବହୁତ ଘନିଷ୍ଠ ସମ୍ପର୍କ।
ଶାନ୍ତିରାଜ ଖୋସଲା।
ଶାନ୍ତିରାଜ ଖୋସଲା, କାରଣ ସିଏ ଜୟପୁରରୁ ସିଏ ଆସିଲେ, ମୁଁ ଅପେରାରେ ମିଶିକି ଆମେ ଦୁଇ ଜଣ ଆସିଲୁ ଷ୍ଟୁଡ଼ିଓ ଲାଇନ୍। କହିଲେ ଆମେ ଷ୍ଟୁଡ଼ିଓ ଲାଇନ୍ ଯିବା, ତୁମ ଯାତ୍ରା ସାରିଦିଅ, ମୁଁ ଜୟପୁରରୁ କଟକ ଆସିବି। ମିଶିକିରି ଆସିଲୁ, ତାଙ୍କର ଗୁଡ଼ାଏ ଫିଲ୍ମ ବଜେଇଛି।
ଏନିୱେ ନାଭିଆ, ମୁଁ ଶୁଣିଛି ତମେ ବହୁତ ଦୁଷ୍ଟାମି କର।
ମୁଁ?
ହଁ, ତମେ ଦୁଷ୍ଟାମି କରିକି ଓଡ଼ିଶାରେ ଫେମସ୍ ହେଇଗଲଣି ତମେ।
ମୁଁ ଆକ୍ଚୁଆଲି ଭାବୁଛି କେବେ କରିଥିଲି।
ତମେ ଶୁଣିଛ ନା ନାଇଁ?
ମୁଁ ଟିକେ ଟିକେ ଶୁଣିଥିଲି।
ଭାଇ, ଆପଣ ଶୁଣିଛନ୍ତି?
ମୁଁ ଶୁଣିନି।
ଆରେ ଚାଲ ଟିକେ ଦୁଷ୍ଟ ହବା।
ଆଚ୍ଛା, ଓହୋ।
ଗୀତ।
I got it.
Exactly.
ମାନେ ବୁଲେଇ ବୁଲେଇକି ପଚାରିଲେ।
ନାଭିଆଙ୍କ ଗୀତ ଛଡ଼ା ମୁଁ ଆଉ କ'ଣ କହିପାରିବି? ତ ଗୋଟେ ସୁନ୍ଦର ଗୀତଟେ ହେଇଯାଉ।
ନାଇଁ, ସେଇଟା ବି ଠିକ। ହଁ, ଫ୍ରମ୍ the movie ଚାଲ ଟିକେ ଦୁଷ୍ଟ ହବା। It's naughty naughty late night party ଚଲେ ରେ, କିଛି ମିଠା ମିଠା ଆଉ କିଛି ଦରି ଚଲେ ରେ।
ପୁରା ପାର୍ଟି ବାଲା ମାହୋଲ ହେଇଗଲାଣି, କିନ୍ତୁ ଆମେ ତ ପାର୍ଟି କରିପାରିବାନି, କାହିଁକି ନା ଟାଇମ୍ ପରମିଟ୍ କରୁନି। କ'ଣ କରିବା?
ରାଇଟ୍।
ଆଫ୍ଟର this show ଆମେ ପାର୍ଟି କରିପାରିବା ଆଜି।
କରିପାରିବା with social distancing.
Yes. ତ ଆପଣମାନେ ଆଜି ଆସିଲେ, ନିଜର ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଆଉ ଆମେ ମାହୋଲକୁ ଏକଦମ ମ୍ୟୁଜିକାଲ କଲେ, ବହୁତ ଲାଇଭଲି ଚାଟ୍ କଲେ, ବହୁତ ଖୁସି ଲାଗିଲା। Thank you so much Seema ଭାଇ, thank you Navya, thank you DJ.
Thank you so much.
Thank
Well, ଆପଣଙ୍କ ପାଖକୁ ଏମିତି ଦମଦାର ଏପିସୋଡ ନେଇ ମୁଁ ପୁଣି ଥରେ ହାଜିର ହେଇଯିବି, କିନ୍ତୁ ବର୍ତ୍ତମାନ ପାଇଁ ଏତିକି ଆସୁଛି, ରହୁଛି, tata, bye bye, love you all.